ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ନୂଆ ବର୍ଷ ଆରମ୍ଭ ହେବା ପାଇଁ ଆଉ ଅଳ୍ପ ଦିନ ରହିଲା। ତେଣୁ ମନରେ ଆପଣଙ୍କର ଉଙ୍କି ମାରୁଥିବ, 2024 ତ ଯେମିତି ସେମିତି ସୁଖ ଦୁଃଖରେ କଟିଲା, 2025 କ'ଣ ମୋ ପାଇଁ ଭଲ ରହିବ ନା ଖରାପ ରହିବ? ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବିଛା ରାଶି ବାର୍ଷିକ ରାଶିଫଳ 2025 ଆପଣଙ୍କ ପାଇଁ କେମିତି ରହିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ, କେଉଁ କେଉଁ କ୍ଷେତ୍ରରେ ବିଫଳତା ମିଳିବ ଏବଂ କେଉଁ କାମରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଏବଂ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ ବର୍ଷଟି ଆପଣଙ୍କ ପାଇଁ କେମିତି ଯିବ। ଏବଂ ଭିଡ଼ିଓ ମଝିରେ ଶେଷରେ ମଧ୍ୟ କିଛି ଟିପ୍ସ କହୁଛି, ତାକୁ ଯଦି ଆପଣମାନେ ଫଲୋ କରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ଧୀରେ ଧୀରେ ଦୂର ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଆପଣମାନେ ଜାଣନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ, ଜୁନୁନ ଅଧିକ ରହିଛି ଏବଂ ଅଧିକ ଶକ୍ତିଶାଳୀ ନିଜକୁ ମଧ୍ୟ ଅନୁଭବ କରନ୍ତି, ଯେଉଁଥିପାଇଁ ବେଳେବେଳେ ମଧ୍ୟ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏବଂ ଆପଣଙ୍କ ପାଖରେ ସବୁବେଳେ ନିଜର ଉର୍ଜା ଅଧିକ ରହିଥାଏ, ତାମାନେ ନିଜର ଅତ୍ୟଧିକ ଆତ୍ମବିଶ୍ୱାସ ବେଳେବେଳେ ଆପଣଙ୍କ ପାଇଁ ଦୁଃଖର କାରଣ ହେଇଥାଏ। କିନ୍ତୁ ବେଳେବେଳେ ନିଜର ସମ୍ପର୍କକୁ ଠିକ୍ ଭାବରେ ଆପଣ ନିଭେଇ ପାରନ୍ତି ନାହିଁ ଏବଂ ବେଳେବେଳେ ଆପଣ ସ୍ୱଭାବରେ ଉଗ୍ର କାରଣରୁ ପାରିବାରିକ ଏବଂ ବାହାରେ ମଧ୍ୟ ଆପଣଙ୍କୁ ଅପମାନିତ ହେବା ପାଇଁ ପଡ଼ିପାରେ। ଏବଂ ଯାହା କହିବେ ମୁହଁରେ କରିବେ, ସ୍ପଷ୍ଟବାଦୀ, ଯେଉଁଥିପାଇଁ ବେଳେବେଳେ ଲୋକମାନେ ଆପଣଙ୍କୁ ମଧ୍ୟ ଖରାପ ପସନ୍ଦ କରନ୍ତି ନାହିଁ ଏବଂ ଖରାପ ଭାବନ୍ତି। ଏବଂ ବିଶେଷ କରି ଯେହେତୁ ଆପଣଙ୍କର ମଙ୍ଗଳଙ୍କର ଉର୍ଜା ଆପଣଙ୍କ ରାଶିର ରହିଥାଏ, ତେଣୁ ଆପଣ ସାହସୀ, ପ୍ରଭାବଶାଳୀ ଏବଂ ମଜବୁତ ନେତା ଆପଣ ନିଜକୁ ମାନନ୍ତି। ବିଶେଷ କରି 2025 ଅନୁସାରେ ବର୍ଷର କ୍ୟାରିୟର ଅବସର ମିଳିବ। ନିଜ ଜୀବନର କିଛି ବାଧା ଏବଂ କିଛି ସମସ୍ୟା ମଧ୍ୟ 2025ରେ ସାମ୍ନା କରିବାକୁ ପଡ଼ିପାରେ। ବିଶେଷ କରି କ'ଣ ଆପଣ ଉମିଦ ବା କ'ଣ ଆଶା କରିବା ଦରକାର 2025ରେ? ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ଯାହା ଦେଖାଯାଉଛି, ଆପଣଙ୍କର ଏ ବର୍ଷ ଆପଣଙ୍କର ଜୀବନର କିଛି ଚେଞ୍ଜେସ୍ ଆସିବ, ଲାଇଫରେ କିଛି ଚେଞ୍ଜେସ୍ ହେବାର ଦେଖାଯାଉଛି। ବା ବିଶେଷ କରି ଆପଣ ନିଜ ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ, କାରଣ ଯେହେତୁ ଆପଣଙ୍କର ଗ୍ରହଙ୍କ ନକ୍ଷତ୍ର ଆପଣଙ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛି, ଯଦି ଆପଣ ନିଜେ ଚେଞ୍ଜ ନ ହେବେ, ନିଶ୍ଚିତ ଆପଣଙ୍କୁ ବହୁତ କିଛି ଦୁଃଖର ସାମ୍ନା କରିବାକୁ ପଡ଼ିପାରେ। ବିଶେଷ କରି କୌଣସି ବହୁତ ଗୁଡ଼ିଏ ସମସ୍ୟା ସାମ୍ନା କରିବେ 2025ରେ, ବହୁତ କିଛି ଚୁନୌତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଧୈର୍ଯ୍ୟ ଏବଂ ଦୃଢ଼ତା ଦ୍ୱାରା ହିଁ ତାକୁ ଆପଣ କାବୁ କରିପାରିବେ, କାରଣ 2025ରେ ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିବ। ତେଣୁ ଯଦି ଆପଣ ଧୈର୍ଯ୍ୟ ନ ଧରିବେ, ଭାଙ୍ଗି ପଡ଼ିବେ ଏବଂ ସବୁବେଳେ ନେଗେଟିଭ୍ ଚିନ୍ତା କରିବେ, ନିଶ୍ଚିତ ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ିବ। ବିଶେଷ କରି ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣ ନିଜର ଗୁରୁଙ୍କ ଦ୍ୱାରା ନେବେ ବା ଅନୁଭବ କରିବେ କୌଣସି ଲୋକ ଆପଣଙ୍କୁ କିଛି ଆବଶ୍ୟକତା ପଡ଼ୁଛି, ଯଦି କିଛି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଉଛନ୍ତି। କ'ଣ ରହିବ ଆପଣଙ୍କର ଲଭ୍ ଲାଇଫ୍? ଭଲ ପାଇବା ସମ୍ପର୍କରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କୁ ବର୍ଷ ଆରମ୍ଭରୁ ସୁଖଦ ଅନୁଭବ ହେବ। ଜୀବନସାଥୀ ମଧ୍ୟରେ ବୁଝି ବିଚାରି ଆପଣ କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନ ପ୍ରାୟତଃ ଆପଣଙ୍କର ସୁଖମୟ ରହିବ, କିନ୍ତୁ ବର୍ଷର 6 ମାସ ପରେ ବୈବାହିକ ଜୀବନରେ ଖାସ୍ ଆଶାଜନକ ଦେଖାଯାଉ ନାହିଁ। ଝଗଡ଼ା, ସମସ୍ୟା, ରୁକାବଟ ଆସିପାରେ। ଏଥିପାଇଁ ସବୁବେଳେ ସକାରାତ୍ମକ ରୁହନ୍ତୁ। ବିବାଦରୁ ଉଲଝନରେ ଫସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି କିଛି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ସେଥିରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ, ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଏବଂ ବିଶେଷ କରି ପ୍ରଥମ 6 ମାସ ଭଲ ରହିବ, ନେକ୍ସଟ 6 ମାସ ଟିକେ ଖରାପ ରହୁଛି। ଜଗି ଛକି ଚଳିବେ, ନହେଲେ ପାରିବାରିକ ଅଶାନ୍ତି, ଦୁଃଖ ଭୋଗ କରିବେ। ଯଦି ଆପଣ ଏକୁଟିଆ ଅଛନ୍ତି ବା ମ୍ୟାରେଜ କରିନାହାନ୍ତି, ତାହେଲେ ବର୍ଷର ଯେଉଁ 6 ମାସ ରହୁଛି, ଆପଣଙ୍କ ପାଇଁ ପାର୍ଟନରଙ୍କ ସହିତ ଭେଟ ହେବ ବା ମ୍ୟାରେଜ ଆପଣଙ୍କ ସ୍ଥିର ହେଇପାର ଦେଖାଯାଉଛି। ଯେଉଁ ଲୋକମାନେ ରିଲେସନରେ ଅଛନ୍ତି, ସେମାନଙ୍କ ପାଇଁ ଚୁନୌତିପୂର୍ଣ୍ଣ ଭଳିଆ ରହିବ। 2025ରେ ସଂକେତ ଦେଉଛି କି ଆପଣ ଗଲତ ଫେମିରେ ରହିବେ ବା ଭୁଲ ବୁଝାମଣା ବା ଅବିଶ୍ୱାସ, ଏସବୁ ଜିନିଷ ପାଇଁ ଆପଣଙ୍କର ଲଭ୍ ଲାଇଫରେ ଫାଟ ସୃଷ୍ଟି ହେବ। ବିଶେଷ କରି ଆପଣ ବୁଝାମଣା ଠିକ୍ ରଖନ୍ତୁ, ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଅଯଥା ଆପଣଙ୍କ ଦୁଇ ଜଣ ଭିତରେ ବ୍ରେକଅପ୍ ହେବାର ସୂଚନା ଦେଖାଯାଉଛି 2025ରେ। କ'ଣ ରହିବ ଆପଣଙ୍କର କ୍ୟାରିୟର ଏବଂ ଧନ? ପ୍ରଫେସନାଲ ଜୀବନରେ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୃଷ୍ଟିକୋଣରୁ ସାମାନ୍ୟ ରୂପରେ ଦେଖାଯାଉଛି। 2025ରେ ମଧ୍ୟ ଆପଣଙ୍କର ଆରମ୍ଭରୁ କଠିନ ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଚିନ୍ତା ଆପଣ କରନ୍ତୁ ନାହିଁ। ଅପ୍ରେଲ ପରେ କିଛିଟା ଆପଣଙ୍କୁ ରାହତ ମିଳିବ। ଆପଣ ନିଜର କ୍ୟାରିୟରରେ ସକାରାତ୍ମକ ବଦଲାବ ବା ଚେଞ୍ଜେସ୍ ଦେଖିବେ। ବର୍ଷ 6 ମାସ ଯେଉଁ ପରେ ରହୁଛି, ଇଏ ବିଶେଷ ରୂପରେ ଆପଣଙ୍କ ପାଇଁ ଲାଭ ରହିବ। ଆପଣଙ୍କ ପାଇଁ ପ୍ରଫେସନାଲ ଜୀବନରେ ମଧ୍ୟ ଆପଣ ଚମକିବେ, ମହତ୍ତ୍ୱପୂର୍ଣ୍ଣ ପ୍ରଗତି ମଧ୍ୟ କରିବେ ଏବଂ ଜୀବନରେ ଆଶ୍ୱସ୍ତ ରହିବେ ଏବଂ ଆଶାବାନ ରହିବେ। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ତାହେଲେ ଆପଣ ବର୍ଷ ବୃଦ୍ଧି ଓ ବିସ୍ତାର କରିବାର ଆଶା ନେଇକରି ଆସୁଛି। ଲାଭ ମଧ୍ୟ କରିବେ, ବେପାରରେ ମଧ୍ୟ ଲାଭ ଆପଣଙ୍କୁ ହେବ। ବର୍ଷର ଯେଉଁ 6 ମାସ ରହୁଛି, ଇଏ ଚୁନୌତି ସାମ୍ନା କରିବାକୁ ପଡ଼ିପାରେ। ତେଣୁ ସନ୍ତୁଳିତ ଦୃଷ୍ଟିକୋଣରୁ ବିକାଶ ସମ୍ଭବ ରହିବ ବା ନିଜେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ତା ସହିତ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ପରୀକ୍ଷାରେ ଆପଣଙ୍କ ସକ୍ଷମ ଯିବ, ନିଶ୍ଚିତ ଆପଣ ପଢ଼ାରେ ଭଲ କରିବେ। ନିବେଶ ଓ ଧନ ସମ୍ବନ୍ଧୀ ମାମଲାରେ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ ହିସାବରେ ବା ଚାକିରି କ୍ଷେତ୍ରରେ ଆୟ ରହିବ। ବିଶେଷ କରି ସ୍ଥିରତା ରହିବେ। ନିଜେ ମଧ୍ୟ ଲକ୍ଜରୀ ଭରପୁର ଜିନିଷ କିଣିବେ ଏବଂ ସେଥିରେ ମଧ୍ୟ ବୃଦ୍ଧି ହେବ। ଯେଉଁମାନେ ବିଜନେସରେ ମାଲିକ ଅଛନ୍ତି, ସେମାନେ ବିଶେଷ କରି ଟଙ୍କାର ଅଭାବ ଟିକେ ଆପଣଙ୍କୁ ରହିପାରେ ବା ଆର୍ଥିକ ସଙ୍କଟ ଟିକେ ଲାଗିପାରେ। ପାର୍ଟନରସିପରେ ବିଜନେସ୍ ଯେଉଁମାନେ କରୁଛନ୍ତି, ଆଶାଜନକ ପ୍ରତୀତ ମଧ୍ୟ ଦେଖାଯାଉଛି, ହୁଏତ କିଛି ଲାଭ ହେବ ଏବଂ ବିଶେଷ କରି ବର୍ଷ 6 ମାସ ପରେ ଆପଣଙ୍କ ପାଇଁ ଭଲ ରହିବ। ଇନଭେଷ୍ଟମେଣ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭକାର ରହିବ ଏବଂ ବିଭିନ୍ନ କ୍ଷେତ୍ରରୁ ନିବେଶ ମଧ୍ୟ କରିପାରିବେ ଏବଂ ସେଥିରୁ ରିଟର୍ଣ୍ଣ ଭଲ କମେଇ ପାରିବେ। କ'ଣ ରହିବ ଆପଣଙ୍କର ପାରିବାରିକ ଜୀବନ ଖୁସହାଲ? ଯଦି ଦେଖିବା ଆପଣଙ୍କ ଜୀବନରେ ବିଛା ରାଶିର ବ୍ୟକ୍ତି 2025 ଅନୁସାରେ ଘରେ ଆପଣଙ୍କର ଭାବନାର ବ୍ୟକ୍ତ କରିବା ପାଇଁ କିଛି ସାମ୍ନା କରିବାକୁ ପଡ଼ିପାରେ। ଆପଣ ଭାବନାକୁ ଲୋକମାନେ ବା ପରିବାର ଲୋକମାନେ ବୁଝିବେ ନାହିଁ, କିନ୍ତୁ ପିତା, ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। କଠିନ ସମୟ ମଧ୍ୟ ଆପଣ କଥାବାର୍ତ୍ତା କରିକି ବାହାରି ଯିବେ ବା ସେଥିରୁ ଉଧୁରି ଯିବେ। ପାରିବାରିକ ଯଦି ସମ୍ପର୍କ ଦେଖିବା, ଆପଣଙ୍କୁ କିଛିଟା ସମର୍ଥନ ମିଳିବ। ପୁରା ବର୍ଷ ସାରା ବିଭିନ୍ନ ଜିନିଷ ଉପରେ, ବିଶେଷ କରି ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ବେଶୀ ଘାରିବାର ଦେଖାଯାଉଛି 2025ରେ। ସେଥିରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ମାମଲା ଯଦି ଦେଖିବା, 6 ମାସ ଆପଣଙ୍କ ପାଇଁ ଶାରୀରିକ ଛୋଟମୋଟ ସମସ୍ୟା ରହିବ। ବିଶେଷ କରି ଖାଦ୍ୟ ପାନୀୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଖରାପ ମଧ୍ୟ ହେବାର ଦେଖାଯାଉଛି ଏବଂ ବିଶେଷ କରି ଆପଣ ଇମ୍ୟୁନିଟି ପାୱାର ଆପଣଙ୍କର ୱିକ୍ ହେବାର ଦେଖାଯାଉଛି। ପେଟ ସମ୍ବନ୍ଧୀୟ ସମସ୍ୟା ବେଶୀ ହେଇପାରେ। ବର୍ଷରେ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ବିଶେଷ ପୁରା ପ୍ରଭାବ ପଡ଼ିବ। ତେଣୁ ଆପଣ ମନକୁ ଶାନ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ରାଗ, ଛୋଟ ଛୋଟ କଥାରେ ରାଗିଯିବା, ଚିଡ଼ି ଚିଡ଼ି ହେବା, ବିରକ୍ତି ହେବା, ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା, କାହାକୁ କଷ୍ଟ ଦେବା, କାହାକୁ ଦୁଃଖ ଦେବା, ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। କାରଣ ବର୍ଷଟି ଆପଣଙ୍କ ପାଇଁ ସତର୍କତାର ବର୍ଷଟିଏ। କାରଣ ନିଜ ହାତରେ ନିଜେ ଆପଣ ଯଦି ଚାହିଁବେ, ନିଜ ସଂସାରକୁ ନିଜ ହାତରେ ରଖିବେ, ନହେଲେ ନିଜେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ପଶି ରହିବେ ଏବଂ ସବୁବେଳେ ଦୁଃଖ ନିଜେ ହିଁ ପାଇବେ। କାରଣ ଦୁଃଖକୁ ଯଦି ଆପଣ ଜାବୁଡ଼ି ଧରିବେ, ତାହେଲେ ଦୁଃଖ ଆପଣଙ୍କ ପାଖରେ ରହିବ, କିନ୍ତୁ ଦୁଃଖକୁ ଯଦି ଛାଡ଼ିଦେବେ, ତାହେଲେ ନିଶ୍ଚିତ ଶାନ୍ତି ସୁଖରେ ରହିବେ। 2025ରେ ଯେଉଁ ରାଶିଙ୍କର ଗୋଚର ରହୁଛି ବା ଗ୍ରହଙ୍କର ଯେଉଁ ରାଶି ପରିବର୍ତ୍ତନ ହେବ, କ'ଣ ରହିବ ପ୍ରଭାବ? ବିଶେଷ କରି 2025ରେ ବୃହସ୍ପତି ଆପଣଙ୍କର ସପ୍ତମ ଭାବ, ଅଷ୍ଟମ ଭାବ ଏବଂ ନବମ ଘରରେ ଯାତ୍ରା କରିବା ଦ୍ୱାରା ବିଜନେସ୍, ସ୍ୱାସ୍ଥ୍ୟ, ଧନ ଏବଂ ଭାଗ୍ୟ ମହତ୍ୱପୂର୍ଣ୍ଣ ଲାଭ ମିଳିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଗୋଚର ବିଶେଷ କରି ଲକି ସାବ୍ୟସ୍ତ ହେବ ଏବଂ ଏଇଥିରେ ଆପଣ ଲାଭ ଉଠେଇବେ। ମାର୍ଚ୍ଚରେ ମଧ୍ୟ ଶନିଙ୍କର ଆପଣ ଚତୁର୍ଥ, ପଞ୍ଚମ ଭାବ ଗୋଚର ରହିବ। ଏହି କାରଣରୁ ଘର, ପାରିବାରିକ ଜୀବନ ସକାରାତ୍ମକ ଆସିବ, କିନ୍ତୁ ପର୍ସନାଲ ସମ୍ବନ୍ଧୀୟ ଟିକେ ସମସ୍ୟା ଆସିପାରେ। ବିକାଶରେ ମଧ୍ୟ ଟିକେ ଆପଣ ରୁକାବଟ ଆସିବ। ରାହୁ ଆପଣଙ୍କର ପଞ୍ଚମ ଭାବ ସ୍ଥିତି ରହିବେ। ମେ ମାସ ପରେ ଚତୁର୍ଥ ଭାବ ଗୋଚର କରିବେ ଏବଂ ରାହୁ ପଞ୍ଚମ ଘର ସ୍ଥିତି ହେବା କାରଣରୁ ସେୟାର ବଜାର ମହତ୍ୱପୂର୍ଣ୍ଣ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଚତୁର୍ଥ ଭାବରେ ରାହୁ ଗୋଚର ପ୍ରଫେସନାଲ ବିକାଶରେ ମଧ୍ୟ ଅନୁକୂଳ ରହିବେ। ଆପଣଙ୍କର ମା ଓ ଘରର ମାହୋଲ ଅଧିକ ଧ୍ୟାନ ଦେବା ପାଇଁ ଆବଶ୍ୟକତା ପଡ଼ିବ। ସକାରାତ୍ମକ ଦୃଷ୍ଟିକୋଣରୁ ବନାଇ ରଖନ୍ତୁ। ସବୁବେଳେ ସନ୍ତୁଳିତ ରୁହନ୍ତୁ। କଥାବାର୍ତ୍ତାରେ ଟିକେ ବାକ୍ ସଂଯମତା ରଖନ୍ତୁ। ଉପରେ ପଡ଼ି କିଛି କଥା ଆଲୋଚନା ନ କରିବା ଆପଣଙ୍କ ପାଇଁ ଭଲ। କ'ଣ ଆପଣ ଉପାୟ କରିବା ଦରକାର, ଯେଉଁଦ୍ୱାରା କି 2025 ଆପଣଙ୍କ ପାଇଁ ଭଲ ରହିବ? ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ବା କମ୍ ସେ କମ୍ ଗୁରୁବାର ଦିନ ଓಂ ବ୍ରହ୍ମ ବୃହସ୍ପତେ ନମ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ବା ଗୁରୁବାର ଦିନ ଜପ କରନ୍ତୁ 108 ଥର। ଇଏ ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକ ଦିନ ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ଜଳରେ ଆପଣ ଟିକେ କୁମକୁମ ଏବଂ ଗୁଡ଼ ପକେଇ ବା ଫୁଲ ମଧ୍ୟ ପକେଇ, ଲାଲ କଲର ଫୁଲ, ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ବିଶେଷ କରି ପ୍ରତ୍ୟେକ ଦିନ ସକାଳେ ଗାଈକୁ ଘାସ ଖାଇବା ପାଇଁ ଦିଅନ୍ତୁ ଏବଂ ଆପଣଙ୍କ ଘରେ ଶିବ ଭଗବାନଙ୍କର ପରିବାର ପେଣ୍ଟିଂ ବା ଫଟୋ ଲଗାନ୍ତୁ ଏବଂ ବିଶେଷ କରି ବେଡରୁମରେ ମଧ୍ୟ ଆପଣ ଲେଭେଣ୍ଡର କା ପୌଧା ବା ଏକ ଫଟୋ ମଧ୍ୟ ରଖିପାରିବେ, ଯେଉଁଦ୍ୱାରା କି ଆପଣଙ୍କୁ ଲାଭ ସେଥିରେ ମିଳିବ। ତେଣୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।